ଇଏ ବଡ଼ବାପା, ଦାଦା, ଆଉ ଇଏ ତ ବାପା ଆପଣ ଜାଣିଛନ୍ତି, ମାନେ 2 ବର୍ଷ 3 ମାସ ହେଲା ଗଲେଣି। ଆଉ ତ ତିନି ଭଉଣୀ ବାହାଘର ହେଲା, ଆଉ ମୋ ବାହାଘରଟା କଲେ। ସେଥିପାଇଁ ଆପଣଙ୍କୁ ମୁରବୀ ହିସାବରେ ଡାକିଛି। ମୋର ସାନ ଭାଇଟା କେମିତି ବାହାଘର ହବ, ଭାବନା ହାତରେ ଆପଣଙ୍କୁ ଡକେଇବି।
ଆରେ, ବ୍ୟସ୍ତ କାହିଁ ହଉଛୁ? ଆମେ ଗୁରୁଜନ ନା ଅଛୁ।
ଆଜ୍ଞା।
ବ୍ୟବହାର କରିବାନି?
ଇଏ ବଡ଼ବାପା, ତାହେଲେ ଆରମ୍ଭ କରନ୍ତୁ।
ଆରମ୍ଭ କଣ କରିବା ଯେ, ଆଗେ ଭୋଜି ଭାତ କଥା ଆଲୋଚନା କରିବା। ରାଇସ୍ କରିବା, ଡାଲ କରିବା କି ଚିକେନ କରିବା?
ତାହେଲେ ଆଗେ ବନ୍ଧୁ ଲିଷ୍ଟଟା କରିଦେବା, ତାପରେ ଅନ୍ୟାନ୍ୟ କଥା ଆଉ।
ଆଜ୍ଞା ଦାଦା, ଆଜ୍ଞା।
ଆମେ ଫାଷ୍ଟ ତେବେ ତା ତିନି ଭଉଣୀରୁ ଆରମ୍ଭ କରୁଛୁ।
ହଁ।
ବଡ଼ଟା ଆମର ଝୁନି ଅପା, ସେକେଣ୍ଡଟା ଆମର ରୀନା, ଆଉ ସାନଟା କଣ କି?
ମୀନା।
ହଁ, ମୀନା।
ଆରେ, ତିନି ବାପାଙ୍କୁ ଡକା ହବ। ଇଏ ପାଶା ଦାଦା, ମୁଁ ଟିକେ ଆସୁଛି।
ବାପା କାହିଁକି ଆସିବେ? ତମେ ମନେ କରିପାରୁନ ତାଙ୍କ ଛୁଆରେ କହୁଛନ୍ତି।